ଦର୍ଶକ ବନ୍ଧୁ, କାଲି ମୁଁ ଦେଖିବାକୁ ପାଇଲି ରାବଣର ଟିଜର ବା ଗ୍ଲିମ୍ସ, ଆପଣମାନେ କିଛି ବି କହିପାରିବେ। ତ କାଲି ଅନୁଭବ ଭାଇଙ୍କ ସହିତ ଆମେ ବସିକି ଦେଖିଲୁ। ଏବେ ଭାବନ୍ତୁ କେଉଁ ଲେଭେଲରେ ସେଟା କ୍ରେଜ୍ ଥିବ କି ସାମ୍ନାରେ ଆମେ ତାଙ୍କୁ ଦେଖୁଛୁ ଏବଂ ତା ସହିତ ତାଙ୍କ ସିନେମାରେ ଯେଉଁ ଲୁକ୍ ଦେଖୁଛୁ, ଭାଇ ଭାବନ୍ତୁ କେଉଁ ଲେଭେଲରେ ଗୁଜମ୍ସ ଫିଲ୍ ହେଇଥିବ ଆମକୁ। ତ କାଲି ଆମେ ସେଇଟା ଏକ୍ସପିରିଏନ୍ସ କରିଥିଲୁ ମହାରାଜା ଥିଏଟରରେ। ତ ଭାବନ୍ତୁ କେଉଁ ଲେଭେଲରେ ଆମେ ସେଠି ମାନେ ଏକ୍ସପିରିଏନ୍ସ କରିଥିଲୁ, ଭାଇ ରାବଣର କେଉଁ ଲେଭେଲରେ ସେ ପହଞ୍ଚନ୍ତି, ମାନେ କେଉଁ ଲେଭେଲ କହିକି ଏଇଟା ମୁଁ କହିବାକୁ ଚାହୁଁଛି କି ବର୍ତ୍ତମାନ ସମୟରେ ଲୋକାଲ ଲେଭେଲରେ ଭାବିବାର ନାହିଁ, ବର୍ତ୍ତମାନ ସମୟରେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଭାବନ୍ତୁ। ପ୍ୟାନ୍ ଇଣ୍ଡିଆ ପରେ ଆମେ ଗ୍ଲୋବାଲ ଲେଭେଲ ବି ଖୁବ୍ ଶୀଘ୍ର ପହଞ୍ଚିପାରୁ। ସେଇଟାର ଆନ୍ସର ହେଲା ରାବଣ ମୁଭି। ରାବଣ ଟିଜର ବା ଗ୍ଲିମ୍ସ ସେଇଟା ଯେଉଁ ଆସିବ, ଆପଣ ଦେଖିଲା ପରେ ନିଜେ କହିବେ ଭାଇ କ'ଣ ହେଇଛି, କେଉଁ ଲେଭେଲର ମାନେ କଲର ଗ୍ରେଡିଂ, କେଉଁ ଲେଭେଲର ସ୍କେଲ୍, କେଉଁ ଲେଭେଲର ସିନେମାଟୋଗ୍ରାଫି, କେଉଁ ଲେଭେଲର ମାନେ ଆକ୍ସନ୍, କେଉଁ ଲେଭେଲର ଥ୍ରିଲିଂ ଏଲିମେଣ୍ଟସ୍। ତାପରେ ଭାବନ୍ତୁ କେଉଁ ଲେଭେଲର କ୍ୟାରେକ୍ଟର ଡେଭଲପମେଣ୍ଟ, କେଉଁ ଲେଭେଲର ମାନେ ଗୋଟେ ୱାର୍ଲଡ ଡେଭଲପମେଣ୍ଟ, କେଉଁ ଲେଭେଲର ତାଙ୍କର ଜଷ୍ଟିଫିକେସନ କରିଛନ୍ତି ତାଙ୍କ ସ୍କେଲକୁ, ତାଙ୍କ ଅରାକୁ, ଦ ଅନୁଭବ ମହାନ୍ତି ଅରା। ତ ସେଇଟା ଆପଣମାନେ ଦେଖିବାକୁ ପାଇବେ ରାବଣ ମୁଭିରେ। ରାବଣର ଏଇଟା ଗୋଟେ ଷ୍ଟେଟମେଣ୍ଟ, ଏଇଟା ଗୋଟେ ମୁଭି, ଏଇଟା ଗୋଟେ ଷ୍ଟେଟମେଣ୍ଟ କି finally we have arrived on the global scale, on the pan India scale, and brace us, embrace us, and ଆପଣମାନେ ନିଶ୍ଚିତ ଭାବେ ରେଡି ରୁହନ୍ତୁ। ଆମେ ଯେଉଁଟା କରିବାକୁ ଯାଉଛୁ ସେଇଟା ଆପଣମାନେ ନେଭର ସିନ୍ ବିଫୋର ଗୋଟେ ମୁଭି ଆସିବ। ତ ସେଇଟା ରାବଣ ଗୋଟେ statement. Raavan is not just a movie, it's a statement. ଆଉ ବର୍ତ୍ତମାନ ସମୟରେ ଆପଣମାନେ ଦେଖିଲା ପରେ ନିଜେ କହିବେ କେଉଁ ଲେଭେଲ ୱାର୍ଲଡ ବିଲ୍ଡିଂ, ଭାଇ କ୍ୟାରେକ୍ଟର ବିଲ୍ଡିଂ ଯେଉଁ କରିଛନ୍ତି ସୁକୁମାର ଟୁଡୁ, ତାପରେ ବିଭାସ ଭାଇ, ତାପରେ ଏମିତି ସମସ୍ତଙ୍କ କ୍ୟାରେକ୍ଟର, ତାପରେ ଏପଟେ ଆଉ କିଛିଟା ହିରୋଇନ୍ସ ମାନେ ଅଛନ୍ତି ତାଙ୍କ କ୍ୟାରେକ୍ଟର। ସେମାନେ କହିଛନ୍ତି ରାବଣ ଆସୁଛି, ମୋ ବିରୋଧରେ ଯିଏ ବି ଯାହା ବି କରିଛି ମୁଁ କରିବାକୁ ଆସୁଛି, ମୁଁ ବଦଲା ନେବାକୁ ଆସୁଛି। ରାବଣ ପୁଣି ଥରେ ପ୍ରାୟଶ୍ଚିତ ତାଙ୍କୁ କରିବ, ଯିଏକି ମୋ ଉପରେ ଯାହା କରିଛନ୍ତି ତାର ପାପର ପ୍ରାୟଶ୍ଚିତ ସେ କରିବ ତାଙ୍କୁ। ରାବଣ ଆସୁଛି ମାନେ ରାବଣ କ'ଣ କରିବ, ସେ ରାମରୁ ରାବଣ ହେଇପାରେ, ରାବଣ ରାବଣ ହେଲା ପରେ ସେ କ'ଣ କରେ ସେଇଟା ଦେଖିବେ ସିଏ ଏହି ମୁଭିରେ। ରାବଣରେ କ'ଣ କରିଛନ୍ତି ଭାଇଙ୍କ ଲୁକ୍ ଦେଖିବେ, ଭାଇ ଲୁକ୍ ପୁରା ଲମ୍ବା ଚୁଟି ରଖିକି, ଫେର ତାଙ୍କ ଯେଉଁମାନେ ଯେଉଁ ହେୟାର ଷ୍ଟାଇଲ୍ ଦେଖିବେ, ତାପରେ ତାଙ୍କ ଯେଉଁମାନେ ଯେଉଁ ଟୀକା ଲଗେଇଛନ୍ତି ସେଇଟା ଦେଖିବେ, ତାଙ୍କର ମାନେ ବଡ଼ିରେ ଯେ ବି ଟାଟୁ ଅଛି ସେ ଦେଖିବେ, ଟାଟୁ ଦେଖିଲା ପରେ ତାଙ୍କ ଡ୍ରେସିଂ ସେନ୍ସ ଦେଖିବେ, ତାପରେ ଯେଉଁ ମାରୁଛନ୍ତି ସେ ଜାଗାରେ କଲର ଗ୍ରେଡିଂ ଦେଖିବେ, ପୁରା ନିଅନ୍ ଲାଇଟ୍ରେ କଲର ଗ୍ରେଡିଂ, ତାପରେ ଯେଉଁ ଆକ୍ସନ୍ ସିନ୍ ଦେଖିବେ, ଲୋକ ଆସୁଛନ୍ତି ଭାଇ ପୁରା ଗନ୍ରେ ଢାଇ ଢାଇ ମାରି ଚାଲିଛନ୍ତି, ତାପରେ ଯେଉଁ ଛୁରୀରେ ଯେଉଁ ମାଡ଼ ଭାଇ, ଛୁରୀରେ ମାରି ସାରିଲା ପରେ ତ ଭୂଷା ମାରି ସାରିଲା ପରେ ମାନେ ଭୁସିକି ମାରି ସାରିଲା ପରେ ତାପରେ ସେ ପାଟିରେ ମାନେ କ'ଣ କରୁଛନ୍ତି ନା ମାନେ ପାଟିରେ ଛୁରୀଟା ଧରୁଛନ୍ତି, ମାନେ ସେ ବ୍ଲଡ୍ର ଯେଉଁ ଆଙ୍ଗେଲଟା ଅଛି ନା ରାବଣ ମାନେ ସେ ଯେତେବେଳେ କହିଛନ୍ତି ନା ରା ରା ରାବଣ ରା ରା ରାବଣ ରାବଣ, ସେ ଯେଉଁ ଟିଜର ମାନେ ସେ ଯେଉଁ ଥିଲା ନା ଗୋଟେ ଟାଇଟଲ ଟ୍ରାକ୍ ଯେଉଁ ଥିଲା ନା, ସେ କ'ଣ ଲାଗିବ ଭାଇ, ଫିଲ୍ ହବ ଭାଇ। ଭାଇ ଏ ଓଡ଼ିଆ ସିନେମାଟି ଭାଇ କ'ଣ ଦେଖୁଛି, ମୋତେ ଫିଲ୍ ହେଲା ଭାଇ ଗୋଟେ ମୋମେଣ୍ଟରେ ଆମେ ତ ପୁରା ଟ୍ରାନ୍ସରେ ପଳେଇଲୁ। ଟ୍ରାନ୍ସ ମାନେ କହିବି ମାନେ ପୁରା ନିଶାରେ ପଳେଇଲୁ ଭାଇ, ନିଶା ହେଇଗଲା ସେ ଫିଲ୍ମ ଦେଖି। ମାନେ ଭାବନ୍ତୁ କି ଭାଇ ଆମେ ଗୋଟେ ସିନ୍ଟା ଦେଖୁଛୁ, ତା ସିନ୍ ଯେଉଁ ହିରୋଙ୍କୁ ଆମେ ଦେଖୁଛୁ, ଆମେ ତାଙ୍କୁ ସାଇଡ଼୍ରେ ତାଙ୍କୁ ଦେଖୁଛୁ, ତ ଭାବନ୍ତୁ ଆମେ ମାନେ ପୁରା ମାନେ ଗୋଟେ ଇଲ୍ୟୁଜନରେ ପଳେଇଲୁ, ଗୋଟେ କ'ଣ ଇଲ୍ୟୁଜନ କ'ଣ ଗୋଟେ ଡିଲ୍ୟୁଜନାଲ ସେନ୍ସକୁ ପଳେଇଲୁ ଭାଇ। ଭାବନ୍ତୁ ଏଇ ଲେଭେଲକୁ ଆମେ ପହଞ୍ଚି ଯାଇଛୁ, ଆମେ ଦେଖୁଛୁ ହିଷ୍ଟ୍ରି ଇନ୍ the making, ମାନେ ଆମ ସାମ୍ନାରେ ଆମେ ଦେଖୁଛୁ ଇତିହାସ ଆମ ଆଗରେ ବନାଯାଉଛି। ଏବଂ ଛକି ଶୂନ ଦେଖିଲା ପରେ ଭାବିଲୁ କି ଭାଇ ଓଡ଼ିଆ ସିନେମା ଗୋଟେ ଏତେ ବଡ଼ ଚାମ୍ ମିଳିଗଲା, ଏତେ ବଡ଼ ଗୋଟେ ଜେମ୍ ମିଳିଗଲା, ତାପରେ ଫେର ରାବଣ ଗିଫ୍ଟ ମିଳିଗଲା ଭାଇ, ସରପ୍ରାଇଜ ଉପରେ surprise, buy one get one free offer ଏଇଟା ରଜରେ ଆପଣମାନେ କହିପାରିବେ। ତ ଛକି ଶୂନ ପରେ ରାବଣ ଟିଜର ଦେଖି ଭାଇ ଆମେ ତ ପୁରା ମନ୍ତ୍ରମୁଗ୍ଧ ଭାଇ। ଭାବନ୍ତୁ କ'ଣ କରିଛନ୍ତି ଅନୁଭବ ଭାଇ, ବର୍ତ୍ତମାନ ସମୟରେ ବହୁତ ସିରିୟସ୍ ଅଛନ୍ତି ତାଙ୍କ ଫିଲ୍ମ ମେକିଂ ମାନେ ଫିଲ୍ମ କ୍ୟାରିୟରକୁ ନେଇକି। ଭାଇ ଆଗରୁ ଲାଗୁଥିଲା କି ଅନୁଭବ ଭାଇ ମଝିରେ ମଝିରେ ଗୋଟେ ଗୋଟେ ବର୍ଷରେ ଗୋଟେ ଗୋଟେ ଫିଲ୍ମ କରୁଛନ୍ତି, ବଟ୍ ଏବେ ଲାଗୁଛି ଭାଇ ପୁରା ସିରିୟସ୍ ଅଛନ୍ତି, କାହିଁକିନା ଗୋଟେ ବର୍ଷ ଦୁଇଟା ଫିଲ୍ମ ତାଙ୍କର ଆସି ସାରିଲାଣି। ମାନେ ଏବେ ତ ଛକି ଶୂନ ରିସେଣ୍ଟଲି ଆସିଲା ବୋଧେ, ହଁ ଛକି ଶୂନ ଏଇ ବର୍ଷ ଆସିଲା କି ଲାଷ୍ଟ ଇୟର ଆସିଲା? ଲାଷ୍ଟ ଇୟର ଆସିଲା ବୋଧେ, ହଁ ଲାଷ୍ଟ ଇୟର ଆସିଲା। ବର୍ତ୍ତମାନ ସମୟରେ ଭାଇଙ୍କର ଏଇ ବର୍ଷ କ'ଣ ଆସିପାରେ ସେଇଟା ତ ମୁଁ ଜାଣିନି, ବଟ୍ ଭାଇ ଏବେ ବହୁତ ସିରିୟସ୍ ଅଛନ୍ତି, ବହୁତ ବଡ଼ ବଡ଼ ସ୍କେଲ୍ ମୁଭି ଆସୁଛି, ରାବଣ ଆସୁଛି ଏବଂ ତା ସହିତ ଅଲଗା ମୁଭିଜ୍ ବି ତାଙ୍କ ପ୍ଲାନିଂ ଅଛି। ତ ଭାବନ୍ତୁ ଭାଇଙ୍କ ସିରିୟସନେସ୍ ବର୍ତ୍ତମାନ ସମୟରେ ଅଲିଉଡ଼ର କେଉଁ ଟାଇପ୍ର ସ୍ଥିତିକୁ ଆଗକୁ ନେବ ଏବଂ ଭାବନ୍ତୁ ଅଲିଉଡ଼ ଏବେ କେଉଁ ଲେଭେଲକୁ ପହଞ୍ଚିବ, ଗ୍ଲୋବାଲ ଲେଭେଲ ଆମେ ଖୁବ୍ ଶୀଘ୍ର ପହଞ୍ଚିବା, ସେଇଟା ଗୋଟେ ଷ୍ଟେଟମେଣ୍ଟ ଦେବ ରାବଣ। ରାବଣ ଯେଉଁ ଟାଇପ୍ର ଆକ୍ସନ୍, ଯେଉଁ ଟାଇପ୍ର ଥ୍ରିଲିଂ ଏଲିମେଣ୍ଟସ୍, ଯେଉଁ ଟାଇପ୍ର ମାସ୍ ମସାଲା, ଯେଉଁ ଟାଇପ୍ର ଆପଣମାନେ କ୍ୟାରେକ୍ଟର ବିଲ୍ଡିଂ, ଯେଉଁ ଟାଇପ୍ର ଆପଣମାନେ ଏକ୍ସପୋଜିସନ୍ ପାଇବେ, ଯେଉଁ ଟାଇପ୍ର ଆପଣମାନେ ୱାର୍ଲଡ ବିଲ୍ଡିଂ ପାଇବେ, ଯେଉଁ ଟାଇପ୍ର କ୍ୟାରେକ୍ଟର ଡେଭଲପମେଣ୍ଟ ହେଇଛି, ଯେଉଁ ଟାଇପ୍ର ତାଙ୍କ ଲୁକ୍ସ ଦେଖିବେ ନା ଭାବିବେ ଏଇଟା କେଉଁ ମାନେ ତେଲୁଗୁ ସିନେମା ବା ସାଉଥ ଇଣ୍ଡିଆନ୍ ସିନେମା ବା କେଉଁ ପ୍ୟାନ୍ ଇଣ୍ଡିଆ ସିନେମାଠୁ କମ୍ ନୁହଁ, ଯେଉଁ ଲେଭେଲ କରିଛନ୍ତି। ଆଉ ସେ ବଜେଟ୍ ଦେଖନ୍ତୁ, ଏତେ କମ୍ ବଜେଟ୍ ଏତେ ବଡ଼ ସ୍କେଲ୍ ମୁଭି କରି ଦେଖିଲେ। ଓଡ଼ିଶା ବର୍ତ୍ତମାନ ସମୟରେ ସେଇଟା ଗୋଟେ ଷ୍ଟେଟମେଣ୍ଟ ଦେଇସାରିଛି କି ହଁ ଭାଇ ଆମେ ବି କରିପାରୁ, ଆମକୁ ଯଦି ସେଇ ଟାଇପ୍ର ସଂସାଧନ ଦିଆଯାଏ, ଆମକୁ ଯଦି ସେଇ ଟାଇପ୍ର ରିସୋର୍ସେସ୍ ଦିଆଯାଏ, ତାହେଲେ ଆମେ କରିପାରିବୁ। ଏବଂ ସେଇଟା ସେ ପ୍ରୁଭ୍ କରିଛନ୍ତି ସାଇ କିରଣ ମଙ୍ଗରାଜ, ଯିଏକି ହେଲେ ମୁଭିର ଡାଇରେକ୍ଟର, ଯିଏକି ହେଲେ ମୁଭିର ନିର୍ମାତା, ତ ସିଏ କରିକି ଦେଖେଇଛନ୍ତି ଏବଂ ସେଇଟା ଆମେ ଦେଖିବାକୁ ପାଇବା ଖୁବ୍ ଶୀଘ୍ର ସିନେମା ସ୍କ୍ରିନ୍ରେ ରାବଣ। ତ ଏତିକି ଭିଡ଼ିଓ ସମାପ୍ତ କରୁଛି। ଆପଣ ଯାଆନ୍ତୁ ଦେଖନ୍ତୁ ଛକି ଶୂନ, ଛକି ଶୂନର ଏଣ୍ଡିଂରେ ଆପଣ ତା ଟିଜରଟା ପାଇଯିବେ, ଯେଉଁ ଗ୍ଲିମ୍ସ ଅଛି ରାବଣ ପାଇଯିବେ। ତ ଭାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଛକି ଶୂନ ବହୁତ ଭଲ ହେଇଛି, 5 ଆଉଟ୍ ଅଫ୍ 5 ଛକି ଶୂନକୁ। ଏମିତିଆ ଥ୍ରିଲିଂ ଏଲିମେଣ୍ଟସ୍, ଏମିତିଆ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍, ଏମିତିଆ ଏଣ୍ଡିଂରେ ଯେଉଁ ଖେଳ କରୁଛନ୍ତି ନା, ପ୍ରଥମ 5 ମିନିଟ୍ ଯେ ମିସ୍ କରିଦେଲା ନା ସେ ଲାଷ୍ଟ 5 ମିନିଟ୍ ବୁଝିପାରିବନି, ଲାଷ୍ଟ 5 ମିନିଟ୍ ସେ ଲାଷ୍ଟ 20 ମିନିଟ୍ ବୁଝିପାରିବନି। ତ ପ୍ରଥମ 5 ମିନିଟ୍ ନିଶ୍ଚିତ ଭାବେ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଛକି ଶୂନ ଦେଖନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ହ୍ୟାପି ରଜ, ହ୍ୟାପି ରଜ, ଜୟ ଜଗନ୍ନାଥ।